ଅପରେସନ ପ୍ରହାର ଏବେ ଅପରାଧୀଙ୍କ ନିଦ ହଜାଇ ଦେଇଛି। ଯାହା ଆସି ଏବେ ବି ବଡ଼ ଅପଡେଟ୍ ପହଞ୍ଚୁଛି। ପୋଲିସ କମିଶନର ଏସ୍.ଦେବଦତ୍ତ ସିଂଙ୍କ ନିର୍ଦ୍ଦେଶରେ ଟ୍ୱିନ୍ ସିଟି କମିଶନରେଟ ପୋଲିସ ପଞ୍ଝାରେ ଧରାପଡ଼ିଲା ଆଉ ଏକ ଅପରାଧୀ। ସୂଚନା ମୁତାବକ, ଶୁକ୍ରବାର ଦିନ ଏକ ସ୍ୱତନ୍ତ୍ର ଅପରାଧ ନିୟନ୍ତ୍ରଣ ଟିମ୍ ଅତର୍କିତ ଚଢ଼ାଉ କରି କଟକ ସଦର ଥାନା ଫୁଲନଖରା ଅଞ୍ଚଳର ପୁରୁଣା କାଚେରାମାଳ ଗାଁର ଏକ ପାନ ଦୋକାନରୁ ୫ କିଲୋ ଗଞ୍ଜେଇ ଓ ନଗଦ ୯୫୨୦ ଟଙ୍କା ଜବତ କରିବା ସହ ଦୋକାନୀ ଚରଣ ଭୋଇଙ୍କୁ ଗିରଫ କରିଛି। ତେବେ ଦଶହରା ପୂର୍ବରୁ କମିଶନରେଟ ପୋଲିସର ଏହି ଅପରାଧ ଦମନ ପ୍ରକ୍ରିୟାକୁ ସାଧାରଣରେ ପ୍ରଶଂସା କରାଯାଉଛି। ଅପରେସନ ପ୍ରହାର ଏବେ ଅପରାଧୀଙ୍କ ନିଦ ହଜାଇ ଦେଇଛି। ଯାହା ଆସି ଏବେ ବି ବଡ଼ ଅପଡେଟ୍ ପହଞ୍ଚୁଛି। ପୋଲିସ କମିଶନର ଏସ୍.ଦେବଦତ୍ତ ସିଂଙ୍କ ନିର୍ଦ୍ଦେଶରେ ଟ୍ୱିନ୍ ସିଟି କମିଶନରେଟ ପୋଲିସ ପଞ୍ଝାରେ ଧରାପଡ଼ିଲା ଆଉ ଏକ ଅପରାଧୀ। ସୂଚନା ମୁତାବକ, ଶୁକ୍ରବାର ଦିନ ଏକ ସ୍ୱତନ୍ତ୍ର ଅପରାଧ ନିୟନ୍ତ୍ରଣ ଟିମ୍ ଅତର୍କିତ ଚଢ଼ାଉ କରି କଟକ ସଦର ଥାନା ଫୁଲନଖରା ଅଞ୍ଚଳର ପୁରୁଣା କାଚେରାମାଳ ଗାଁର ଏକ ପାନ ଦୋକାନରୁ ୫ କିଲୋ ଗଞ୍ଜେଇ ଓ ନଗଦ ୯୫୨୦ ଟଙ୍କା ଜବତ କରିବା ସହ ଦୋକାନୀ ଚରଣ ଭୋଇଙ୍କୁ ଗିରଫ କରିଛି। ତେବେ ଦଶହରା ପୂର୍ବରୁ କମିଶନରେଟ ପୋଲିସର ଏହି ଅପରାଧ ଦମନ ପ୍ରକ୍ରିୟାକୁ ସାଧାରଣରେ ପ୍ରଶଂସା କରାଯାଉଛି।